ଫ୍ରେଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆମେ ତ ପୁରାପୁରି ଭଲ ଅଛୁ ଦୁଇ ଜଣ ଯାକ। ଆଜି ଆମର ଫାଷ୍ଟ ବ୍ଲଗ୍ ଆରମ୍ଭ ହେଉଛି, ତ ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବୁ ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯାହାର କମେଣ୍ଟ ଏ ଭିଡ଼ିଓରେ ଆମକୁ ବହୁତ ହି ଭଲ ଲାଗିବ, ତ ନେକ୍ସଟ ଭିଡ଼ିଓରେ ଆମେ ତାଙ୍କ ନାଁ ନେବୁ। ତ ଆପଣମାନଙ୍କ ସପୋର୍ଟ ଆମର ବହୁତ ଦରକାର। ତ ଆଜି ଆମେ ବାହାରିଛୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆମର ବହୁତ ଦିନ ହେଲା ଆମ ଦୁଇ ଜଣଙ୍କର ମାନସିକ ଥିଲା ଯେ ଆମେ 108 ନଡ଼ିଆ ପିଟିବୁ ବୋଲି। ତ ଆଜି ଆମେ ଯାଉଛୁ ଘଟଗାଁ। ତ ଆଜି ଆମର ଫାଷ୍ଟ ବ୍ଲଗ୍ ଆରମ୍ଭ ହେଉଛି, ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ମା ତାରିଣୀଙ୍କ ପାଖକୁ ଯିବୁ ଆଉ ଆପଣମାନଙ୍କୁ ବି ଯଦି ସେଠି କ୍ୟାମେରା ଆଲାଉ ଥିବ ତ ଆମେ ମାଆଙ୍କ ଦର୍ଶନ କରେଇଦେବୁ। ତ ଆମର ପାଖାପାଖି ବାହାରି ସାରିଲୁଣି ଆମେ। ତ ଆମେ ଅପେକ୍ଷା କରୁଛୁ ଆଙ୍କର ଜଣେ ସାଙ୍ଗ ଆଉ ତାଙ୍କ ୱାଇଫ୍ ଆସିବେ। ତ ସିଏ ଆସିଗଲେ ଆମେ ବାହାରିକିନା ଯିବୁ।
ଦେଖନ୍ତୁ, ଆମେ ପାଖାପାଖି ବାହାରି ଗଲୁଣୁ। ଏ ଶିଲାଙ୍କର କାମ ଚାଲିଛି ଦେଖନ୍ତୁ। ତମର ସରିଲାଣି?
ହଁ, ସରିଗଲାଣି, ଆଉ ଅଳ୍ପ ଅଛି।
ଶୀଘ୍ର ବାହାର।
ଦେଖନ୍ତୁ, ଆମେ ଫାଇନାଲି ବାହାରି ଗଲୁ, ଏବେ ଯାଉଛୁ।
ଦେଖନ୍ତୁ, ଆମେ ବାହାରିଲୁ। ବସ। ହଁ, ଦେଖି କାଳିଆ ବାବୁ, କାଳିଆ ବାବୁ।
ବାବୁଲା।
ପଛରେ ଗାଡ଼ି ଆଣିଲାଣି କାଳିଆ ବାବୁ।
କିଛି କୁହ।
ମୁଁ କହିବା ବନ୍ଦ ହବନି, ମୁଁ ସବୁବେଳେ କହିବି।
ଆମେ ଆସି ପହଞ୍ଚିଗଲୁ ଘଟଗାଁରେ। ଦେଖନ୍ତୁ ମା ତାରିଣୀଙ୍କ ପୀଠ। ଏ ରବିବାର ଥିବାରୁ ବହୁତ ଭକ୍ତ ଅଛନ୍ତି।
ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମାଆଙ୍କର ଦର୍ଶନ କରେଇଦେବି ଆପଣମାନଙ୍କୁ, କିନ୍ତୁ ଭିତରେ ଆମର କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲ ନେଇକି ଯାଇନଥିଲୁ। ସେଥିପାଇଁ ସରି, ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରିପାରିଲୁନି। ଏବେ ତ ଆମେ ମାଆଙ୍କ ଦର୍ଶନ ସରିଗଲାଣି, ତ ଆମେ ଏବେ ଗୁଣ୍ଡିଚା ଘାଇ ବାହାରିବୁ, ଦେଖିବୁ ସେଠି କ'ଣ ଅଛି।
ଗୁଣ୍ଡିଚା ଘାଇ।
ତ ମୁଁ ଆପଣମାନଙ୍କ ସହିତ ସେଠି ଭେଟ ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାଆଙ୍କ ଦର୍ଶନ ସାରି ଆସିଗଲୁ। ଏବେ ଆସି ଗୁଣ୍ଡିଚା ଘାଇରେ ପହଞ୍ଚିଲୁ। ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଗୁଣ୍ଡିଚା ଘାଇ ପହଞ୍ଚିଗଲୁ। ଏବେ ଆମେ ବୁଲୁଛୁ। କେତେ ସୁନ୍ଦର ଜାଗା!
ଏ ଦେଖନ୍ତୁ।
ଆପଣମାନଙ୍କୁ ଦେଖେଇ ଦଉଛୁ।
ଏ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଏଠି ବୁଲିକି ଯିବେ, ବହୁତ ଭଲ ଲାଗିବ।
ବେଷ୍ଟ, ଏଇ ଜାଗାଟା ଭଲ ଲାଗୁଛି।
ମେନ୍ ୱାଟରଫଲ୍ ଅଛି ବା ଯେଉଁ ଝରଣା, ଆମେ ସେଇଠିକି ଏବେ ଯାଉଛୁ।
ଦେଖନ୍ତୁ, କେତେ ସୁନ୍ଦର ସିଡ଼ି ହେଇଛି ତଳକୁ ଯିବା ପାଇଁ।
ବଢ଼ିଆ ହେଇଛି।
ଏଠି ଶୀତ ଦିନେ ବହୁତ ଲୋକ ଆସନ୍ତି ବୁଲିବା ପାଇଁ ଏ ଜାଗାକୁ।
ଗେଟ୍ ଟୁଗେଦର୍ କରିବା ପାଇଁ।
ହଁ।
ଆଜି ବି ବହୁତ ଲୋକ ଅଛନ୍ତି।
ହୁଁ, ଆଜି ସଣ୍ଡେ ଅଛି ନା, ସେଥିପାଇଁ।
ୱାଓ!
ସତରେ ବହୁତ ସୁନ୍ଦର ପ୍ଲେସ୍।
ତ ଆପଣମାନେ ଆସନ୍ତୁ ଏଠି ବୁଲିବା ପାଇଁ। ଆମେ ଏବେ ଫେରୁଛୁ। ଫେରିବା ବାଟରେ ହ୍ରଦଗଡ଼ ଆସୁଛି, ଦେଖିବା। ବର୍ଷା ତ ପ୍ରବଳ ଆସିଲାଣି। ହ୍ରଦଗଡ଼ରେ ପହଞ୍ଚିବି, ଦେଖିବା ସେଠି କ'ଣ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ ଆପଣମାନେ।
ଜମା ଯାଇନା କେବେ?
ନା, ଯାଇ। ବର୍ଷା ତ ହେଇ ପକେଇଲାଣି।
ହ୍ୟାଲୋ।
ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି। ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି।
क्या हुआ ओ दादा?
ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଆମେ ବାହାରକୁ ବାହାରି ପାରୁନୁ, ଗାଡ଼ି ଭିତରେ ୱେଟ୍ କରୁଛୁ, ବର୍ଷା କେତେବେଳେ ଛାଡ଼ିବ, ଆମେ ବାହାରକୁ ବାହାରିବୁ, ଯାଇକି ବୁଲିବୁ।
ବର୍ଷାକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ମୋତେ କାହିଁ ଲାଗୁଛି ବର୍ଷା ଛାଡ଼ିବନି।
ହଁ, ବର୍ଷା ଛାଡ଼ିଯିବ।
ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି, ଫିର୍ ବି ଆମେ ବୁଲୁଛୁ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ଫିର୍ ବି ଆମେ ବୁଲୁଛୁ। କେତେ ସୁନ୍ଦର ଜାଗା।
ବର୍ଷାରେ। ଓ, ଏଇ ଦେଖନ୍ତୁ ତଳକୁ ପୁରା ଡ୍ୟାମ୍ଟା। ମିଲୋ ବାପ!
ସୁନ୍ଦର ଜାଗା ନା? ସେଇଠି ହିଁ ସୁଟିଂ ହେଇଥିଲା ନା କି?
ମାଡ଼ଟା ହେଉଛି। ସୋ ଫ୍ରେଣ୍ଡ, ଗୋଟେ ଦିନରେ ଆଜି ଆମେ ମା ତାରିଣୀଙ୍କ ଦର୍ଶନ କଲୁ। ତାପରେ ଗୁଣ୍ଡିଚା ଘାଗି ଯାଇଥିଲୁ, ବୁଲିକି ଆସିଲୁ। ତାପରେ ଯାଇଥିଲୁ ଆମର ହ୍ରଦଗଡ଼। ହ୍ରଦଗଡ଼ରେ ଅନଫର୍ଚୁନେଟଲି ବର୍ଷା ହେଲା, ତ ଆମେ ବେଶୀ କିଛି ଏରିଆ ବୁଲି ପାରିଲୁନୁ। ତ ଏବେ ଆମେ ଘରକୁ ଫେରୁଛୁ। Thank you, bye bye.